ଦର୍ଶକ ବନ୍ଧୁ, ଇଏ ହେଉଛି ସୁବାବୁଲ ଗଛ, ଯାହାକୁ ଆମର ଓଡ଼ିଶାରେ କିଛି ଲୋକାଲ ଭାଷାରେ ୟାକୁ କୁହାଯାଏ ଖଇର ଗଛ ବୋଲି କୁହାଯାଏ ବା ଖଇରି ଏମିତି କ'ଣ କୁହାଯାଏ, ଗୋଟେ ଟର୍ମ ଅଛି। ପ୍ରାୟତଃ ୟାକୁ ଲୋକମାନେ ଦେଖିଥିବେ, ଆପଣମାନେ ଦେଖିଲେ ହୁଏତ ଜାଣିପାରିବେ ତା'ର ପତ୍ରକୁ। ଇଏ ବହୁତ ହାଇ ପ୍ରୋଟିନ୍ ଗଛ। ଆପଣ ଗୃହପାଳିତ ପଶୁ ଯଦି ପାଳୁଛନ୍ତି, ତାହେଲେ ୟାକୁ ଗ୍ରୀନ୍ ଫଡ଼ର ହିସାବରେ ଆପଣ ବ୍ୟବହାର କରିପାରିବେ। ଇଏ ବହୁତ ହାଇ ପ୍ରୋଟିନ୍। ୟାର ଏ ଗଛର ପତ୍ର, ଡାଳ ଏବଂ ତା'ର ଯେଉଁ ଛାଲି ରହିଛି, ତାକୁ ମଧ୍ୟ ପଶୁମାନେ ଖାଆନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ଅଗସ୍ତି ଗଛ, ଯେଉଁଟାକୁ ଆମର ଓଡ଼ିଆ ଲାଙ୍ଗୁଏଜରେ କସ୍ତୁରୀ ଫୁଲ ମଧ୍ୟ କୁହନ୍ତି। ଆପଣମାନେ ଏ ଗଛ ଆଗରୁ ମଧ୍ୟ ଦେଖିଥିବେ, ତା'ର ପତ୍ରକୁ ଦେଖିଲେ ହୁଏତ ଆପଣମାନେ ଜାଣିପାରିବେ। ତ ୟାକୁ ଯେଉଁମାନେ ପଶୁପାଳନ କରୁଛନ୍ତି, ସେମାନେ ୟାକୁ ଗ୍ରୀନ୍ ଫଡ଼ର ହିସାବରେ ବ୍ୟବହାର କରିପାରିବେ। ଇଏ ବହୁତ ହାଇ ପ୍ରୋଟିନ୍ର ଗଛ। ଇଏ ଯଦି ଆପଣ ପଶୁପାଳନ କରୁଛନ୍ତି, ଆପଣଙ୍କୁ 5-7 ପ୍ରକାରର ଯେଉଁ ଘାସ ରହିଛି, ତାକୁ ଆପଣଙ୍କୁ ଲଗାଇବା ପାଇଁ ପଡ଼ିବ। ସେଥିମଧ୍ୟରୁ ଇଏ ଯେଉଁ ଅଗସ୍ତି, ଇଏ ଅନ୍ୟତମ।